ଫ୍ରେଣ୍ଡସ୍, ବର୍ତ୍ତମାନ ସୁଭଦ୍ରା ଯୋଜନାର ଟଙ୍କା ଆସିସାରିଛି। ତା ସହିତ ପିଏମ୍ କିଷାନ, ସିଏମ୍ କିଷାନ, ଗଭର୍ଣ୍ଣମେଣ୍ଟର ବହୁତ ସାରା ଯୋଜନାର ଟଙ୍କା ଆସୁଛି। ଯଦି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣମାନେ ଦେଇଛନ୍ତି, ତ ଘରେ ବସି ମାତ୍ର 2 ମିନିଟରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଆପଣମାନେ ଚେକ୍ କରିପାରିବେ। କେମିତି କ'ଣ ଚେକ୍ କରିପାରିବେ, ଆସନ୍ତୁ ଏଇ ଭିଡ଼ିଓରେ ଦେଖିବା। ସାଙ୍ଗମାନେ, ଆପଣଙ୍କ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ। ଓପନ୍ କରିସାରିଲା ପରେ ସର୍ଚ୍ଚ ବାରରେ ଲେଖିବେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଲେଖିଦେବେ। ଲେଖି ସାରିଲା ପରେ ତଳକୁ ଗଲା ପରେ ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଛି। ତଳକୁ ଦେଖନ୍ତୁ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ.in। ଆପଣମାନେ କ'ଣ କରିବେ ନା, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଅଫିସିଆଲି ସାଇଟ୍ଟି ଓପନ୍ ହେବ। ତ ଅଫିସିଆଲ ସାଇଟ୍ରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ସାମ୍ନାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଓଡ଼ିଆରେ ଅଛି। ତ ସେକେଣ୍ଡରେ ଅଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଇଂଲିଶରେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ତ ଆପଣମାନେ ସ୍କ୍ରଲ୍ କରିକି ତଳକୁ ଗଲେ ଦେଖନ୍ତୁ, ଏଠି ଆପଣମାନେ ଚାହିଁଲେ ଏଜୁକେସନ୍ ଲୋନ୍ ବି ନେଇପାରିବେ, ଗୋଲ୍ଡ ଲୋନ୍ ଚାହିଁଲେ ବି ଆପଣମାନେ ନେଇପାରିବେ। ତ ଆପଣମାନେ ଆପଣଙ୍କର ବାଲାନ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର ବାଲାନ୍ସ କେମିତି ଚେକ୍ କରିବେ ନା, ପୁରା ସ୍କ୍ରଲ୍ କରିକି ତଳକୁ ଗଲା ପରେ ଦେଖନ୍ତୁ, ପୁରା ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠି ଅଛି ଆପଣଙ୍କ ସାମ୍ନାରେ କଷ୍ଟମର ସର୍ଭିସ୍ ନମ୍ବର। ତ ସେ କଷ୍ଟମର ସର୍ଭିସ୍ ନମ୍ବରକୁ ଦେଖନ୍ତୁ, ପ୍ରଥମେ ଅଛି internet banking login, ATM service, SMS alert। ତ 4 ନମ୍ବର ଦେଖନ୍ତୁ, ମିସ୍ କଲ୍ ଆଲର୍ଟ। ତ ଆପଣମାନେ କ'ଣ କରିବେ ନା, ମିସ୍ କଲ୍ ଆଲର୍ଟ ଉପରେ ଟଚ୍ କରିନେବେ। ଟଚ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଠି ଶୋ କରିବ ମିସ୍ କଲ୍ ନମ୍ବରଟି। ଦେଖନ୍ତୁ, 8010106686। ଦେଖନ୍ତୁ, ଏଠି ଅଲରେଡ଼ି ଲେଖିଦେଇଛି miss call alert and service। ତ ଆପଣମାନେ ଏଇ ନମ୍ବରଟିକୁ ନୋଟ୍ କରିନେବେ। ନୋଟ୍ କରିସାରିଲା ପରେ ଆପଣଙ୍କର ମୋବାଇଲର ଡାଏଲ୍ ପ୍ୟାଡ଼୍କୁ ଯିବେ। ଡାଏଲ୍ ପ୍ୟାଡ଼୍ ଗଲେ ଆପଣମାନେ ସେ ନମ୍ବରଟି କ'ଣ କରିବେ ନା, ଆପଣଙ୍କ ଯେଉଁ ମୋବାଇଲରେ ରେଜିଷ୍ଟର ଥିବ, ବ୍ୟାଙ୍କ ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେ ନମ୍ବରରୁ ଆପଣମାନେ କଲ୍ କଲେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ କେତେ ଅଛି ତାହା ଆପଣଙ୍କ ମେସେଜ୍ ମାଧ୍ୟମରେ ଆସିଯିବ। ଆପଣମାନେ ଜାଣିପାରିବେ ଆପଣଙ୍କର ସୁଭଦ୍ରା ଟଙ୍କା ହେଉ କିମ୍ବା ସିଏମ୍ କିଷାନ ହେଉ କିମ୍ବା ପିଏମ୍ କିଷାନ ହେଉ, ଆସିଛି କି ନାହିଁ। ଏଇଭଳି ଆପଣମାନଙ୍କର ବାଲାନ୍ସ ଆପଣମାନେ ଚେକ୍ କରିପାରିବେ ଇଜି ପ୍ରୋସେସ୍ରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, କମେଣ୍ଟ କରି କହିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି ସାଙ୍ଗମାନେ, ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼।